ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ଥାଇଲାଣ୍ଡର ଓପଲ ସୁଚାତା, ଭାଙ୍ଗିଲା ଭାରତର ନନ୍ଦିନୀ ଗୁପ୍ତାଙ୍କର ସ୍ୱପ୍ନ। ବିଶ୍ୱ ସୁନ୍ଦରୀ 2025 ଫାଇନାଲ ମୁକାବିଲା ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମାନସ୍ପଦ ବିଶ୍ୱ ସୁନ୍ଦରୀ ଟାଇଟଲ ଜିତିଛନ୍ତି ଥାଇଲାଣ୍ଡର ଓପଲ ସୁଚତା ଚୁଆଙ୍ଗଶ୍ରୀ। ତେବେ ରନର୍ସ ଅପ୍ ହୋଇଛନ୍ତି ମିସ୍ ଇଥିଓପିଆ, ତୃତୀୟ ସ୍ଥାନ ହାସଲ କରିଛନ୍ତି ମିସ୍ ପୋଲାଣ୍ଡ ଏବଂ ଚତୁର୍ଥରେ ଅଛନ୍ତି ମିସ୍ ମାର୍ଟିନିକ୍ୟୁ। ମିସ୍ ୱାର୍ଲ୍ଡ 2025ରେ ଭାରତର ସ୍ୱପ୍ନ ଭାଙ୍ଗିଯାଇଛି। ଶୀର୍ଷ ଅଷ୍ଟମରେ ପହଞ୍ଚି ପାରିଲେ ନାହିଁ ନନ୍ଦିନୀ ଗୁପ୍ତା। ସେ 40ତମ ସ୍ଥାନରେ ରହିଛନ୍ତି। ତେବେ ଓପଲ ସୁଚତା ମିସ୍ ୱାର୍ଲ୍ଡ ଥାଇଲାଣ୍ଡ 2025 ଟାଇଟଲ ଜିତିବା ପରେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାର ନୂଆ ଯାତ୍ରା ଆରମ୍ଭ କରିଥିଲେ। ସେଭଳି 2003 ମାର୍ଚ୍ଚ 20ରେ ଥାଇଲାଣ୍ଡର ତଟୀୟ ସହର ପୁକେଟରେ ଜନ୍ମଗ୍ରହଣ କରିଥିଲେ ଏହି ବିଶ୍ୱ ସୁନ୍ଦରୀ। ଜଣେ ହୋଟେଲ ମାଲିକଙ୍କ ଝିଅ ହୋଇଥିବାରୁ ଅତିଥି ସେବାକୁ ଦେଖି ଦେଖି ସେ ବଡ଼ ହୋଇଛନ୍ତି। ସେ ଥାଇ, ଇଂରାଜୀ ଓ ଚାଇନିଜ୍ ଭାଷା ଜାଣନ୍ତି। ବ୍ୟାଙ୍କକ୍ର ଟ୍ରିଆମ୍ ଇଡୋମ୍ ସୁକ୍ସା ସ୍କୁଲରୁ ତାଙ୍କର ଶିକ୍ଷା ଆରମ୍ଭ ହୋଇଥିଲା। ସେଠାରେ ଚାଇନିଜ୍ ଅଧ୍ୟୟନ ଜରିଆରେ ଭାଷା, ଅନ୍ତର୍ଜାତୀୟ ସଂସ୍କୃତି ପ୍ରତି ତାଙ୍କର ଉତ୍ସାହ ବଢ଼ିଥିଲା। ଏବେ ସେ ଥାମାସାଟ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ଅଧ୍ୟୟନ ଜରିଆରେ ବୈଶ୍ୱିକ ମାମଲାରେ ଜ୍ଞାନ ଆହରଣ କରୁଛନ୍ତି। ଅନ୍ତର୍ଜାତୀୟ ସମ୍ପର୍କ ଉପରେ ତାଙ୍କର ଫୋକସ୍ ରହିଛି। ବିଶ୍ୱ ମଞ୍ଚ, ବିଶ୍ୱ ପରିବର୍ତ୍ତନ ପାଇଁ ଲକ୍ଷ୍ୟ ରଖିଥିବା ଜଣେ ବ୍ୟକ୍ତି ପାଇଁ ଏହା ଉପଯୁକ୍ତ ମାର୍ଗ।
I was very excited, especially when we were announcing all the girls and their placements. And when I was announced the winner, I still couldn't believe it. I was very confused because it was so unreal. Because me and my people, we've been waiting for the first crown of Miss World for more than 72 years. It is such an honor to be able to bring back home the first crown. So the moment I was crowned, all I thought about was the faces of my family, my people, my team, and everyone. So I cannot wait to really bring back this crown to Thailand.
ସେଭଳି 16 ବର୍ଷ ବୟସରେ ତାଙ୍କ ସ୍ତନରେ ଗଣ୍ଠିର ସର୍ଜରୀ ହୋଇଥିଲା। ପରେ ସେ ଓପଲ ଫର୍ ହର୍ ଅଭିଯାନ ଆରମ୍ଭ କରିଥିଲେ। ଏଥିରେ ସ୍ତନ ସ୍ୱାସ୍ଥ୍ୟ ସଚେତନତା ଓ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିହ୍ନଟ ଉପରେ ଫୋକସ୍ କରିଥିଲେ। ଏହି ପ୍ରୟାସ ମହିଳାଙ୍କ ସ୍ୱାସ୍ଥ୍ୟ ଓ ସଶକ୍ତିକରଣ ପ୍ରତି ତାଙ୍କ ସମର୍ପଣ ଭାବକୁ ଦର୍ଶାଏ। ଗତ ମେ ଆରମ୍ଭରେ ହାଇଦ୍ରାବାଦରେ ଆରମ୍ଭ ହୋଇଥିଲା 72ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା। ଏଥିରେ ଶୀର୍ଷ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ହାସଲ କରିବାରେ ବିଫଳ ହୋଇଥିଲେ ଭାରତର ନନ୍ଦିନୀ ଗୁପ୍ତା। ତେବେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ସେ ଫାଇନାଲ ରାଉଣ୍ଡରେ ପହଞ୍ଚି ପାରିଲେ ନାହିଁ। ଟାଇଟଲ ହରାଇ ମଧ୍ୟ ସେ ଦେଶ ପାଇଁ ଗର୍ବ ଓ ଗୌରବ ପ୍ରତୀକ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।